ଏଜେଣ୍ଟକୁ ଧମକି ଦଉଛନ୍ତି। ଗୋଟେ କର୍ପୋରେଟର ପ୍ରାର୍ଥୀ ଏଜେଣ୍ଟକୁ ଆସିକି ଦେଖୁଛନ୍ତି କେମିତିଆ ଗଣମାଧ୍ୟମ, ଦେଖନ୍ତୁ କେମିତି ଧମକି ଦଉଛନ୍ତି। କେମିତିଆ ଗୋଟେ କର୍ପୋରେଟ ପ୍ରାର୍ଥୀ, ବିଜେପିର କ୍ୟାଣ୍ଡିଡେଟ୍ ଦେଖନ୍ତୁ କେମିତି ଧମକି ଦଉଛନ୍ତି ଏଜେଣ୍ଟ। वो क्या करेगा? वो क्या करेगा?
ର ର, ଏ ଛାଡ଼ ଛାଡ଼ ଛାଡ଼, ଏ ଛାଡ଼ ଟିକେ, ଛାଡ଼, ଏ ଛାଡ଼ ଟିକେ। ଜରା ସେ ଛୋଡ଼, ଜରା ସେ।
ଆଜ୍ଞା ଦେଖନ୍ତୁ, ବିଜେପି କ୍ୟାଣ୍ଡିଡେଟର ପ୍ରାର୍ଥୀ, ମୁଁ ହେଉଛି ଜଣେ ଏଜେଣ୍ଟ। ମୁଁ ବିଜେଡି ତରଫରୁ ଏଜେଣ୍ଟ, 33 338 ନମ୍ବରର ମୁଁ ହେଉଛି ଏଜେଣ୍ଟ।
ଗୁଣ୍ଡାଗର୍ଦି ଚାଲିଛି।
କର୍ପୋରେଟର ପ୍ରାର୍ଥୀ ଯୋଉ ଅଛନ୍ତି ଆମର, ସେ ଆସିକି ମତେ ଜବରଦସ୍ତି ଧମକାଉଛନ୍ତି, ତମେ କାହିଁକି ୟା ଭିତରେ ବସିଛ? ମୋ ପାଖରେ ଏଜେଣ୍ଟ ସ୍ଲିପ୍ ଅଛି। ଆପଣମାନେ ପୋଲିଂ ଏଜେଣ୍ଟକୁ ଆପଣମାନେ କହିପାରିବେ, ଆପଣ ପଚାରି ପାରିବେ। ମୁଁ ହେଉଛି ନିଜେ ଏଜେଣ୍ଟ।
କଣ ହେଲା? ଆପଣଙ୍କୁ କିଏ କଣ କହିଲା?
ଯୋଉ ଅଛନ୍ତି ପ୍ରଭାତ କୁମାର ମାର୍ଥା, ସେ ହେଉଛନ୍ତି ବିଜେଡି କ୍ୟାଣ୍ଡିଡେଟ୍, ବିଜେପିର କ୍ୟାଣ୍ଡିଡେଟ୍, ଭାରତୀୟ କର୍ପୋରେଟର କ୍ୟାଣ୍ଡିଡେଟ୍ ହେଉଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ସେ ଆସିକି କହୁଛନ୍ତି, ତମେ ୟା ଭିତରେ କାହିଁକି ବସ, ବାହାରିବୁ, ତୋ ଘରୁ ବାହାର କରିଦେବିନି, ତତେ ବାଡ଼େଇବି, ମତେ ଧମକି ଦଉଛନ୍ତି।
ଗୁଲଚନ।
ତତେ ଚିହ୍ନି ଦେବୁ। ମୁଁ କହିଲି ମୁଁ ଏଜେଣ୍ଟ, ମୁଁ ନିଜେ ବସିଛି। ନା ତୁ କିଏ, ତତେ କିଏ ଦେଲା? ମତେ ଧମକି ଦଉଛନ୍ତି। ପୁରା ବୁଥ ଭିତରେ ଆସିକି ମତେ ଧମକି ଦଉଛନ୍ତି। ଆପଣମାନେ ଏହାର ବିଚାର କରିବେ। ଭାରତୀୟ ଜନତା ପାର୍ଟି ତରଫରୁ କିଭଳି ଭାବରେ ଏଠି ଗଣ୍ଡଗୋଳ ଗୁଣ୍ଡାଗର୍ଦି ହେଉଛି, ଆପଣମାନେ ଏହାର ବିଚାର କରନ୍ତୁ।